ନିଷ୍କର୍ଷ ମିଡ଼ିଆର ସ୍ୱତନ୍ତ୍ର ରିପୋର୍ଟ। ଚୋରାବାଲି ଚୋରି କରିନେଲା ଚାରି ଜୀବନ। ମହାନଦୀର ବାଲି ଶଯ୍ୟାରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ସାରା ଅଞ୍ଚଳରେ ଶୋକାକୁଳ ପରିବେଶ। ଗୋଟିଏ କି ଦୁଇଟି ନୁହେଁ, ଚାରି ଚାରିଟା ଜୀବନ ଚାଲିଗଲା ଅକାଳରେ। ଏଭଳି ହୃଦୟ ବିଦାରକ ଘଟଣା ଘଟିଯାଇଛି କଟକ ଚାଉଳିଆଗଞ୍ଜ ଥାନା ଭଦିମୂଳ ଅଞ୍ଚଳରେ। ଚାରିଜଣ ଛାତ୍ର ସନ୍ଧ୍ୟାରେ ମହାନଦୀ ପଠାକୁ ବୁଲିବାକୁ ଯାଇଥିଲେ। ପଠାରେ ସାଇକେଲ ରଖି ଚାରିଜଣ ସାଙ୍ଗ ଏକାଠି ହୋଇ ଗାଧୋଇବା ପାଇଁ ପାଣି ଭିତରକୁ ପଶିଥିଲେ। ହେଲେ କିଏ ଜାଣିଥିଲା ମହାନଦୀର ଚୋରାବାଲି ଚାରି ଚାରିଟା ଜୀବନକୁ ସବୁଦିନ ପାଇଁ ଚୋରି କରିନେବ। ସେପଟେ ମହାନଦୀର ଗଭୀର ପାଣି ପ୍ରଖର ସ୍ରୋତରେ ଜଣକ ପରେ ଜଣେ ଭାସିଗଲେ। ଖବର ପାଇ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ତିନି ଜଣଙ୍କର ମୃତଦେହ ଉଦ୍ଧାର କରି ପାରିଥିବା ବେଳେ ଅନ୍ୟ ଜଣଙ୍କର ପତ୍ତା ମିଳିପାରିନାହିଁ। ମୃତ ଛାତ୍ରମାନେ ହେଲେ କ୍ଷେତ୍ରବାସୀ ବେହେରା, ଚନ୍ଦନ ବେହେରା, ଶୁଭମ ସେଠୀ, ଆଜିଙ୍କ୍ୟ ବାହାଲିଆ ବୋଲି ଜଣାପଡ଼ିଛି। ନିଖୋଜ ଛାତ୍ରଙ୍କୁ ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଘଟଣାସ୍ଥଳରେ ହଜାର ହଜାର ଲୋକ ପହଞ୍ଚି ଯାଇଥିଲେ। ତେବେ ଛାତ୍ରମାନେ କାହିଁକି, କ'ଣ ପାଇଁ ନଦୀ ପଠାକୁ ଯାଇଥିଲେ, ସେ ନେଇ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଏଭଳି ଘଟଣା ଯେମିତି ଆଗକୁ ନ ଆସୁ, ସେଥିନେଇ ସମସ୍ତ ଅଭିଭାବକମାନେ ସଚେତନ ରହିବା ଜରୁରୀ।
ତ ସେ ଛୁଆ ସେ ତାପରେ ବି ସ୍କୁଲ ଯାଇଥିଲେ କାଲି। କାଲି ସ୍କୁଲରୁ ସେମାନେ ଗୋଟା ବେଳେ ଛୁଟି ହେଇଛି, ସେ ଆସିଛନ୍ତି, ଘରେ ଖାଇଛନ୍ତି। ଖାଇକିରି ମାଆକୁ ବି କହିଛନ୍ତି ଆମେ ଯାଉଛୁ ଖେଳିବାକୁ। ଖେଳିବାକୁ ଯାଇକିରି ଏମାନେ କଥାବାର୍ତ୍ତା ହେଇକିରି ନଈକି ଯିବା ଆଉ ଗାଧେଇକି ଆସିବା ଆଉ ଏଇଆ ଆଉ।
ପ୍ରତ୍ୟେକ ଦିନ ସେମାନେ ଆସନ୍ତି?
ସେ ପ୍ରତ୍ୟେକ ଦିନ ଜଣାପଡ଼ୁଛି। ଲୋକ ଏଠି ଅଞ୍ଚଳର ଏଇ ପାଖାପାଖି ଲୋକ ବି କହୁଛନ୍ତି ଯେ ସବୁଦିନ ଏମାନେ ଗାଧୋଇବାକୁ ଆସନ୍ତି।
କୋଉଠିକା ପିଲା?
ପୋତା ପୋଖରୀ ଅଞ୍ଚଳର। ଆଜ୍ଞା। ନା, ଘର ଲୋକ ବାରଣ କରିବେନି, ଯାହା ବି ହେଲେ ଏଠିକା ଲୋକ ବି ବାରଣ କରିଛନ୍ତି ଟିକେ ଟିକେ।
କେତେ କୋଉଠିକା ପିଲା ସବୁ?
ହଁ?
କୋଉଠିକା ପିଲା ସବୁ?
ସବୁ ଯାକ ପୋତା ପୋଖରୀ ଅଞ୍ଚଳର।
ସ୍କୁଲ ପିଲା ସବୁ ଯାକ?
ହଁ, ସବୁ ଯାକ ସ୍କୁଲ ପିଲା, ନୂଆ ବଜାର ହାଇସ୍କୁଲ।
ଏବେ କ'ଣ ପରିସ୍ଥିତି?
ଆଜ୍ଞା।
ଏବେ କ'ଣ ପରିସ୍ଥିତି?
ଆଉ ଦୁଇ ତିନି ଜଣ ଆମେ ପାଇସାରିଲୁଣି, ଆଉ ଜଣକୁ ନିଖୋଜ ଅଛି, ଆଉ ପାଉନୁ।
ଖୋଜାଖୋଜି ଚାଲିଛି?
ହଁ, ଶୁଭମ ସେଠୀ ବୋଲି, ତାକୁ ଆମେ ଆଉ ପାଉନୁ। ଆଉ ସେ ଦୁଇ ଜଣ ସେଠି ପଡ଼ିଥିଲେ।
ଠିକ୍ ଅଛି।
ସେ ଲୋକଟେ ଲୋକ ଗାଧଉଥିଲା ସେଠି, କହିଲେ ଯେ ଆଉ ଆସ ଏଠିକି। ଆମେ ଖୋଜା ବି ଖୋଜି ଖୋଜି କରୁଥିଲୁ। ଖୋଜାଖୋଜି କଲାବେଳକୁ ସେଠି ଯାଇକି ତାକୁ ଧରିକିରି ଆମେ ନେଇକି ଆସିଲୁ ଉପରକୁ, ରଖିଛୁ। ଏଇ ଉପରେ ଦୁଇ ଜଣ ପିଲା ଅଛନ୍ତି ବି।
ଠିକ୍ ଅଛି।
ଆସୁଛୁ।
କାଲି ରାତିରେ ଆମେ ତ 10ଟା ପରେ ଖବର ପାଇଥିଲୁ ଯେ ଏମିତି ଚାରିଜଣ ପିଲା ଯାଇଥିଲେ ନଈକି, ସେମାନେ ବୁଡ଼ି ଯାଇଛନ୍ତି ବୋଲିକିରି। ତାପରେ ଆମେ ରାତିରେ ଆମ ଟିମ୍ ସବୁ ଗଠନ କରାଯାଇଥିଲା, ଆସିଥିଲେ। ଫାୟାର ବାଲା ବି ସେମାନେ ଆସିଥିଲେ, ରାତିରେ ଖୋଜାଖୋଜି କଲେ ଏବଂ ଗୋଟେ ଡେଡ଼୍ ବଡ଼ି କାଲି ଉଦ୍ଧାର କରାଯାଇଥିଲା ପାଣି ଭିତରୁ, ନଈ ଭିତରୁ। ଆଜି ସକାଳେ ପୁଣି ଦୁଇଟି ଆଉ ପିଲାଙ୍କର ମୃତଦେହ ମିଳିଛି। ଆଉ ଗୋଟେ ପିଲାର ଏପର୍ଯ୍ୟନ୍ତ ମିଳିପାରିନି। ତାଙ୍କୁ ଫାୟାର ଷ୍ଟାଫ୍ ମାନେ ଆସି ଖୋଜୁଛନ୍ତି ନଈ ଭିତରେ। ତେଣୁ ସେ ସଂକ୍ରାନ୍ତରେ ଆମର ଚାଉଳିଆଗଞ୍ଜ ଥାନାରେ ଅପମୃତ୍ୟୁ ମାମଲା ରୁଜୁ କରାହେଇଛି ଏବଂ ଡେଡ଼୍ ବଡ଼ି ବର୍ତ୍ତମାନ ଯାହା ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପୋଷ୍ଟମର୍ଟମ ପଠାଯିବ।
ତଦନ୍ତର ଗତି ଆମେ ଭାବୁଛୁ କି ଯେ ଡ୍ରାଉନିଂ କେସ୍ ଉପରେ ବିଶେଷ ଭାବରେ?
ନାଇଁ, ଯେ ନଦୀରୁ ମିଳିଛି, ବର୍ତ୍ତମାନ ଆମେ ପୋଷ୍ଟମର୍ଟମ ପାଇଁ ପଠାଇବୁ ଏବଂ ଆପଣମାନେ ତ ଦେଖୁଛନ୍ତି, ତେଣୁ ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ।
ସର୍କମଷ୍ଟାନ୍ସ କ'ଣ ଦେଖୁଛନ୍ତି, କ'ଣ ସେମାନେ ଆସିଥିଲେ?
କହୁଥିଲେ ତ କ'ଣ ସାଇକେଲ ଥୁଆ ହେଇଛି, ତାଙ୍କର ଗଞ୍ଜି ଚଡ଼ି ସବୁ ଥୁଆ ହେଇଛି, ଚପଲ ଥୁଆ ହେଇଛି ଏବଂ ଲୋକମାନେ ବି ତାଙ୍କର ଜଣେ ଦୁଇ ଜଣ ଦେଖିଛନ୍ତି ସେମାନେ ଆସିକି ଏଠି ନଈରେ ଗାଧୋଇବା ବେଳକୁ, ଯାହା ଗାଁର ଲୋକମାନେ କହୁଥିଲେ। ଆମେ ସବୁ ଦୃଷ୍ଟିରୁ ବିଚାର କରିକି ଯାହା ମାନେ ଏଭିଡେନ୍ସ ଯାହା।
ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡ଼ୁଛି?
ଏମାନେ ତ ବର୍ତ୍ତମାନ ନଈରୁ ଉଦ୍ଧାର ହେଇଛନ୍ତି। କାଲି ଜଣେ ବି ଡେଡ଼୍ ବଡ଼ି ନଈରୁ ଉଦ୍ଧାର ହେଇଥିଲା, ଆଜି ଦୁଇ ଜଣ ପିଲାଙ୍କର ମଧ୍ୟ ନଈରୁ ଉଦ୍ଧାର ହେଇଛି। ସେମାନେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଠିକ୍ ଅଛି, thank you.
ପରିଭାଷା କ'ଣ, ଏଇ ଜାଗାରେ ଉପସ୍ଥିତ ରହିଲେ ସମସ୍ତେ ବୁଝିପାରିବେ କେଉଁଭଳି ଭାବରେ ଏତେ ବଡ଼ ଶକ୍ତ ଆଘାତ ଲାଗିଛି ଆମମାନଙ୍କୁ ସମସ୍ତଙ୍କୁ ଲାଗିଛି, ତାଙ୍କ ପରିବାର ବର୍ଗକୁ। ଯେଉଁ ପିଲାମାନେ, ୪ଟି ପିଲା ଭଦିମୂଳଠାରେ ଆସିକି ନଈରେ ପହଁରୁଥିଲେ କି କେଉଁଥିପାଇଁ ଆସିଥିଲେ, ତାହା ତ ଏପର୍ଯ୍ୟନ୍ତ ବି ଜଣାପଡ଼ୁନାହିଁ। କିନ୍ତୁ ଗତକାଲି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଆଜି ସକାଳେ ଆଉ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଉ ଜଣେ ଏପର୍ଯ୍ୟନ୍ତ ବି ନିଖୋଜ ଅଛନ୍ତି। ଓଡ୍ରାଫ୍ ଟିମ୍ ପାଣି ଭିତରେ ଖୋଜିବାରେ ତାଙ୍କୁ ବ୍ୟସ୍ତ ରହିଛନ୍ତି। ମୁଁ ଏତିକି କହିବି, ଆଜିର ଏ ଦିନରେ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଯେଉଁ ତିନୋଟି ପିଲା ମୃତ୍ୟୁବରଣ କରିଛନ୍ତି, ତାଙ୍କର ଅମର ତାଙ୍କ ଅମର ଆତ୍ମାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସମସ୍ତଙ୍କୁ ଶକ୍ତି ଏବଂ ସାହସ ଦିଅନ୍ତୁ। ଭଗବାନ ମହାପ୍ରଭୁ ସହାୟ ହୁଅନ୍ତୁ।
ଯଦି ଗୋଟେ ଅଘଟଣ, ଜିଲ୍ଲାପାଳ ସହାୟତା ମିଳିବ ନା ନାହିଁ?
ନିଶ୍ଚିନ୍ତ ଭାବରେ ଜିଲ୍ଲାପାଳଙ୍କ ନିକଟରେ, ଜିଲ୍ଲାପାଳ ବି ଏ ବିଷୟରେ ଅବଗତ ଅଛନ୍ତି। ସକାଳେ ତାଙ୍କ ସାଙ୍ଗରେ କଥା ହେଉଥିଲି। ଯାହା ବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ସାହାଯ୍ୟ ସହଯୋଗ ମିଳିବା କଥା, ନିଶ୍ଚିନ୍ତ ଭାବରେ ତାଙ୍କ ପରିବାର ବର୍ଗ
ରେସ୍କ୍ୟୁ କେମିତି ବର୍ତ୍ତମାନ ଆପଣ ଫିଲ୍ କରୁଛନ୍ତି? ରେସ୍କ୍ୟୁ ଚାଲିଛି?
ମୁଁ ଏବେ କମାଣ୍ଡାଣ୍ଟଙ୍କ ସାଙ୍ଗରେ ମଧ୍ୟ ଫୋନ୍ରେ ଆଲୋଚନା କରୁଥିଲି। ଓଡ୍ରାଫ୍ ଟିମ୍ ଅଲରେଡ଼ି ରେସ୍କ୍ୟୁ କାର୍ଯ୍ୟରେ ଲାଗିଛନ୍ତି। ଯଥାଶୀଘ୍ର ଆମେ ଚାହୁଁଛୁ, ଯେଉଁ ନିଖୋଜ ପିଲାଟି ଏପର୍ଯ୍ୟନ୍ତ ମିଳିନାହିଁ, ଯଥାଶୀଘ୍ର ସିଏ ମିଳିଗଲେ ଭାବୁଛି ରେସ୍କ୍ୟୁ ଟିମ୍ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ କିଛି ଅନ୍ୟ କିଛି ଆହୁରି ଟିମ୍କୁ ପଠାଇବା ପାଇଁ ମଧ୍ୟ ମୁଁ କମାଣ୍ଡାଣ୍ଟଙ୍କୁ ରିକ୍ୱେଷ୍ଟ କରିଛି। ଭାବୁଛି ଖୁବ୍ ଶୀଘ୍ର ନିଖୋଜ ପିଲାଟିକୁ ମଧ୍ୟ ରେସ୍କ୍ୟୁ ଟିମ୍ ପାଇଯାଇପାରିବ। ବହୁତ ବହୁତ ଧନ୍ୟବାଦ। Thank you.
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।